ସଂସ୍କାର ଶାଳା। ବୟମ ରାଷ୍ଟ୍ର ଜାଗୃ ଆମ ପୁରୋହିତା, ଅର୍ଥାତ ଆମେ ପୁରୋହିତମାନେ। ପୁରୋହିତମାନେ କିଏ ନା ଯେଉଁମାନଙ୍କ ଦ୍ୱାରା ସମାଜ, ରାଷ୍ଟ୍ର, ପରିବାରର କଲ୍ୟାଣ ହୁଏ। କଲ୍ୟାଣ କଥା ଚିନ୍ତା କରନ୍ତି, ବୈବାହିକ ମାନେ ରିଲେସନ୍ସ ସ୍ଥାପିତ କରନ୍ତି। ଏଇ ଘରେ ଯଦି ପୁଅ ଅଛି ଆଉ କେଉଁ ଘରେ ଝିଅ ଅଛି, ତ ସେମାନେ ବ୍ୟବସ୍ଥା ଦେଖନ୍ତି ଯେ ୟାର ସଂସ୍କାର ତା ସଂସ୍କାର ମେଳ ଖାଉଛି। ତେଣୁ ପ୍ରାଚୀନ କାଳରେ ପୁରୋହିତମାନେ ହିଁ ରାଷ୍ଟ୍ରର ମେରୁଦଣ୍ଡ ଥିଲେ। ଆଜି ସେମାନଙ୍କର ପତନ ହେଇଯାଇଛି, ତେଣୁ ରାଷ୍ଟ୍ରର ପତନ ସ୍ୱାଭାବିକ। ତେଣୁ ପରମ ପୂଜ୍ୟ ଗୁରୁଦେବ ନୂଆ ପୁରୋହିତ ଗୋଷ୍ଠୀ ସୃଷ୍ଟି କଲେ, ସାଧକ ଗୋଷ୍ଠୀ ସୃଷ୍ଟି କଲେ। ତ ଏଇଠି ବିବାହ ଇତ୍ୟାଦି ଇତ୍ୟାଦି ହୁଏ। ଏଇଠି ତର୍ପଣ ସବୁବେଳେ ହୁଏ। ଆଶ୍ୱିନ ମାସରେ ଯେଉଁ ତର୍ପଣ ଇଏ ପୁରା ବହୁତ ସମୟ ପର୍ଯ୍ୟନ୍ତ ଚାଲିଥାଏ। ହଜାର ହଜାର ଲୋକ ଏଠି ତର୍ପଣ କରିଥାନ୍ତି। ଆଉ ଅମାବାସ୍ୟା ଦିନ ତ ସାରା ଦିନ ଚାଲିଥାଏ। ସେପଟେ ବଶିଷ୍ଠ ଆଉ ବିଶ୍ୱାମିତ୍ର ଟିନ୍ ସେଡ଼୍ ଦୁଇଟା ଜାଗାରେ ମାନେ ଚାଲିଥାଏ, ଆଉ ଏଠି ମଧ୍ୟ ଚାଲିଥାଏ। ତ ଇଏ ବହୁତ ବଡ଼ ଏରିଆ। ତ ଏଠି ଆସିବାକୁ ହେଲେ ଆପଣଙ୍କୁ ବେଶୀ କିଛି ଜିନିଷ ଆଣିବାକୁ ଆସେନି। ଆପଣ ଆର୍ଥିକ ଭାବରେ ଯାହା ଦେଇଦେବେ ଦେଇଦେବେ, ସବୁ ଜିନିଷ ଏଠି ସହଜରେ ଆଭେଲେବୁଲ୍ ହେଇଯାଏ। ଆପଣ ଆସିଯିବେ, ବସିଯିବେ କେବଳ ପାଣି ଧରିକି। ଏଠି ବାସନ ଇତ୍ୟାଦି ଇତ୍ୟାଦି ମଧ୍ୟ ଆପଣଙ୍କୁ ମାନେ ସବୁ ମିଳିଯାଏ। ତ ଆପଣ ଖାଲି ପାଣି ଆଣିକିରି ବସିଯିବେ। ଆଉ ଏଠି ଆଜି ସଫା ହେଉଛି। ଏଠି ଗୋଟେ ବାହାଘର କାଲି ହେଇଥିଲା। आज शादी है नहीं हो गया? ଆଚ୍ଛା। ତ ଏଠି ସବୁବେଳେ ଏମିତି ସାଦି ସାଦି ଚାଲିଥାଏ। ଏବେ କୋରୋନା ସମୟ ନା, ତେଣୁ ବେଶୀ ଲୋକ ଆସୁନାହାନ୍ତି। କୋରୋନା ଯୋଗୁଁ ବହୁତ ଭିଡ଼ କମ୍। କେବଳ ନିଜ କାର୍ଯ୍ୟକର୍ତ୍ତାମାନଙ୍କର ପିଲାମାନେ, ବାହାରୁ କେହି କେହି ଜଣେ ଜଣେ ଅଛନ୍ତି। ଏଇଭଳି ଭାବରେ କରାହେଇଥାଏ। ଆଉ ଭୋଜନାଳୟରେ ଭୋଜନର ବ୍ୟବସ୍ଥା ହେଇଥାଏ। ସବୁ ଫ୍ରି, ସବୁ ମାଗଣା ଏଠି। ଗୁରୁଜୀଙ୍କର ଉଦ୍ଦେଶ୍ୟ ଥିଲା ମାଗଣା ମାନେ ପଇସା ଦେବେନି ସିନା, କିନ୍ତୁ ଦେବ ଦକ୍ଷିଣା ଦେବାକୁ ପଡ଼ିବ। ଗୋଟେ ଦୁର୍ଗୁଣ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଖୁସିରେ ଯେଉଁମାନେ ଦେଖୁଛନ୍ତି ଏତେ ବଡ଼ କାମ ଚାଲିଛି, ସେମାନେ ଖୁସିରେ ଯାହା ଅନୁଦାନ ଦିଅନ୍ତି ତାକୁ ସ୍ୱୀକାର କରାଯାଏ। ଆଉ ଯେଉଁମାନେ ଅନୁଦାନ ଦିଅନ୍ତି ସେମାନଙ୍କୁ ରସିଦ ମଧ୍ୟ ଦେଇ ଦିଆଯାଏ ତୁରନ୍ତ ପ୍ରମାଣ ସ୍ୱରୂପ।